ମନ୍ତ୍ରୀ ନାଁ କାଲି ଆମେ ଶହୀଦ ଥାନା ଏତଲା ଦେଇଛୁ। ମନ୍ତ୍ରୀଙ୍କୁ ପୋଲିସ କେବେ ବାନ୍ଧିବ? ଛୋଟ ମାଛ ଧରିଦେଲ, ବଡ଼ ମାଛ କେବେ ଧରିବ? ଏଇଟା ଆଜ୍ଞା ମୋ ବସ୍ ନୁହେଁ କି ଆମ ବସ୍ ନୁହେଁ, ଏଇଟା ହେଉଛି ଯମ ବସ୍, ଲୋକଙ୍କୁ ମାରିବା ବସ୍। ଆପଣ ଦେଖିବେ, ଗୋଟେ ବର୍ଷ ଭିତରେ 36ଟା ଜୀବନ ନେଇଯାଇଛି, 100ରୁ ଉର୍ଦ୍ଧ୍ୱ ଲୋକ ଆକ୍ସିଡେଣ୍ଟ ମର୍ଡର ଇଏ ହେଇ ପଡ଼ିଲେଣି। ମନ୍ତ୍ରୀ ଖାଲି କହୁଛନ୍ତି ଏକଟାକୁ ତ୍ରାହି ନାହିଁ, ମନ୍ତ୍ରୀକୁ ଆଉ ତ୍ରାହି ମିଳିବ ନାହିଁ। ଇଏ ଯେଉଁ ଅତ୍ୟାଚାର କରେ, ଅତ୍ୟାଚାର ନିଜେ ବନ୍ଦ କରନ୍ତୁ। ଲୋକଙ୍କୁ ସେମାନେ ଚଢ଼େଇକି ମାରି ଦେଉଛନ୍ତି, ସେମାନେ ହେଲେ ମର୍ଡର, ହତ୍ୟାକାରୀ, ସେମାନେ ଜେଲ୍ ଯିବେ। ଦେଖନ୍ତୁ, ବର୍ତ୍ତମାନ ଲାଗୁଛି ସିଷ୍ଟମଟା ବର୍ତ୍ତମାନ ସମସ୍ତେ ଯେଉଁ ବାଲାନ୍ସ କରୁଛନ୍ତି। ମୁଁ କହୁଛି ସମସ୍ତେ ଯୁବପିଢ଼ିମାନଙ୍କୁ, ସମସ୍ତଙ୍କୁ କହୁଛି, ସତ୍ୟ ପାଇଁ ରାସ୍ତାକୁ ଆସନ୍ତୁ, ସତ୍ୟ ପାଇଁ ମୁହଁ ଖୋଲନ୍ତୁ। ଏ ଲଢ଼େଇକୁ ଯୁବପିଢ଼ିମାନେ ସାଥ ଦେବା ସହିତ ନେତା ମନ୍ତ୍ରୀକୁ ରାସ୍ତାରେ ଠିଆ କରନ୍ତୁ ଏବଂ ତାଙ୍କୁ ଗଣତନ୍ତ୍ର ଉପାଧିରେ ତାଙ୍କୁ ରାସ୍ତାରେ ଠିଆ କରି ପଚାରିବେ, ଯେଉଁ ବ୍ୟବସ୍ଥା ଚାଲିଛି, ବ୍ୟବସ୍ଥା ପାଇଁ ତମମାନେ ଦାୟୀ, କାହିଁକି ଲୋକଙ୍କ ପାଇଁ କାମ କରୁନ? ଠିଆ କଲେ ନେତା ମନ୍ତ୍ରୀଙ୍କ ନିଦ ଭାଙ୍ଗିବ, ଠିକ୍ ଭାବରେ କାମ କରିବେ। ଯୁବପିଢ଼ିମାନଙ୍କୁ ମୁଁ ନିବେଦନ କରିବି, ଓଡ଼ିଶାର ପ୍ରତ୍ୟେକ ଯୁବପିଢ଼ିମାନଙ୍କୁ ନିବେଦନ କରିବି, ସମସ୍ତେ ଏକ ହୁଅ, ଏ ଲଢ଼େଇକୁ ସାଥ ଦିଅ। ମନ୍ତ୍ରୀ ନାଁ କାଲି ଆମେ ଶହୀଦ ଥାନା ଏତଲା ଦେଇଛୁ। ମନ୍ତ୍ରୀଙ୍କୁ ପୋଲିସ କେବେ ବାନ୍ଧିବ? ଛୋଟ ମାଛ ଧରିଦେଲ, ବଡ଼ ମାଛ କେବେ ଧରିବ? ଏଇଟା ଆଜ୍ଞା ମୋ ବସ୍ ନୁହେଁ କି ଆମ ବସ୍ ନୁହେଁ, ଏଇଟା ହେଉଛି ଯମ ବସ୍, ଲୋକଙ୍କୁ ମାରିବା ବସ୍। ଆପଣ ଦେଖିବେ, ଗୋଟେ ବର୍ଷ ଭିତରେ 36ଟା ଜୀବନ ନେଇଯାଇଛି, 100ରୁ ଉର୍ଦ୍ଧ୍ୱ ଲୋକ ଆକ୍ସିଡେଣ୍ଟ ମର୍ଡର ଇଏ ହେଇ ପଡ଼ିଲେଣି। ମନ୍ତ୍ରୀ ଖାଲି କହୁଛନ୍ତି ଏକଟାକୁ ତ୍ରାହି ନାହିଁ, ମନ୍ତ୍ରୀକୁ ଆଉ ତ୍ରାହି ମିଳିବ ନାହିଁ। ଇଏ ଯେଉଁ ଅତ୍ୟାଚାର କରେ, ଅତ୍ୟାଚାର ନିଜେ ବନ୍ଦ କରନ୍ତୁ। ଲୋକଙ୍କୁ ସେମାନେ ଚଢ଼େଇକି ମାରି ଦେଉଛନ୍ତି, ସେମାନେ ହେଲେ ମର୍ଡର, ହତ୍ୟାକାରୀ, ସେମାନେ ଜେଲ୍ ଯିବେ। ଦେଖନ୍ତୁ, ବର୍ତ୍ତମାନ ଲାଗୁଛି ସିଷ୍ଟମଟା ବର୍ତ୍ତମାନ ସମସ୍ତେ ଯେଉଁ ବାଲାନ୍ସ କରୁଛନ୍ତି। ମୁଁ କହୁଛି ସମସ୍ତେ ଯୁବପିଢ଼ିମାନଙ୍କୁ, ସମସ୍ତଙ୍କୁ କହୁଛି, ସତ୍ୟ ପାଇଁ ରାସ୍ତାକୁ ଆସନ୍ତୁ, ସତ୍ୟ ପାଇଁ ମୁହଁ ଖୋଲନ୍ତୁ। ଏ ଲଢ଼େଇକୁ ଯୁବପିଢ଼ିମାନେ ସାଥ ଦେବା ସହିତ ନେତା ମନ୍ତ୍ରୀକୁ ରାସ୍ତାରେ ଠିଆ କରନ୍ତୁ ଏବଂ ତାଙ୍କୁ ଗଣତନ୍ତ୍ର ଉପାଧିରେ ତାଙ୍କୁ ରାସ୍ତାରେ ଠିଆ କରି ପଚାରିବେ, ଯେଉଁ ବ୍ୟବସ୍ଥା ଚାଲିଛି, ବ୍ୟବସ୍ଥା ପାଇଁ ତମମାନେ ଦାୟୀ, କାହିଁକି ଲୋକଙ୍କ ପାଇଁ କାମ କରୁନ? ଠିଆ କଲେ ନେତା ମନ୍ତ୍ରୀଙ୍କ ନିଦ ଭାଙ୍ଗିବ, ଠିକ୍ ଭାବରେ କାମ କରିବେ। ଯୁବପିଢ଼ିମାନଙ୍କୁ ମୁଁ ନିବେଦନ କରିବି, ଓଡ଼ିଶାର ପ୍ରତ୍ୟେକ ଯୁବପିଢ଼ିମାନଙ୍କୁ ନିବେଦନ କରିବି, ସମସ୍ତେ ଏକ ହୁଅ, ଏ ଲଢ଼େଇକୁ ସାଥ ଦିଅ।